କସ୍ମିନ୍ କାଳେ ନୁହଁ। ଯେଉଁ ଲୋକଟି ଏଇଭଳିଆ ବାଜେ ଜିନିଷ ଭାବୁଛି, ସେଭଳି ବାଜେ ଲୋକମାନଙ୍କୁ କହିବା ପାଇଁ ମୋ ପାଖରେ ଆଉ କିଛି ଭାଷା ନାହିଁ। ଆଜ୍ଞା, ରାଜନୀତି କରିବା ପାଇଁ କେଉଁମାନେ ଏଇଭଳିଆ କାମ କରନ୍ତି ଜାଣିଛନ୍ତି? କେଉଁମାନେ ରାଜନୀତି କରିବା ପାଇଁ ଏମିତି କାମ କରିବା ପାଇଁ ରାଜରାସ୍ତାକୁ ଯାଆନ୍ତି ଜାଣିଛନ୍ତି? ଜାଣିନାହାନ୍ତି। ଯଦି ଜାଣିନାହାନ୍ତି, ତାହେଲେ ମୋ ଆଡ଼କୁ କଥା ଆଣନ୍ତୁ ନାହିଁ। ମୁଁ ସେଭଳିଆ ମଣିଷ ନୁହଁ। ମୁଁ ଶୁଣନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ରାଜନୀତିରେ କଣ ଖରାପ? ରାଜନୀତି ଖରାପ?
ମୁଁ କହୁନି ରାଜନୀତି ଖରାପ। ଯେଉଁ କଥାରେ ଗୋଟେ ଢେଗ ମୁଁ ଆଗରୁ କହିଥିଲି, ଯାହାର ନାହିଁ ଅନ୍ୟ ଗତି ସିଏ କରେ ରାଜନୀତି। ରାନୀ ପଣ୍ଡାର ରାଜନୀତି କରିବାର କୌଣସି ଆରାଧା ନାହିଁ ଆଜ୍ଞା। ଆଉ ରାଜନୀତି ସେଇମାନେ ଯେଉଁମାନେ କରନ୍ତି, ରୋଡ଼କୁ ଯିବାନ୍ତି, ପାଞ୍ଚଟା ଲୋକଙ୍କ ସାଙ୍ଗରେ ଆଜ୍ଞା ଆପଣ କୁହନ୍ତି, ଗାଁ ଗାଁ ବୁଲନ୍ତି, ଭୋଟ ପୂର୍ବରୁ ହାତ ଗୋଡ଼ ଜାକି ଦୁନିଆ ପ୍ରକାର କାର୍ଯ୍ୟକ୍ରମ କରନ୍ତି। ମୁଁ ତ ଯାତ୍ରା କଳାକାର ନୁହଁ, ମୁଁ ଅଣକଳାକାର। ମୁଁ ତ ଖରାପ ଝିଅ। ମୁଁ ତ ସବୁ ଦୁନିଆର ସବୁ ଜିନିଷ ମୋରି ପାଖରେ ଗଦା ହେଇଛି। ଯାତ୍ରା ମୋ ପାଇଁ ବଦନାମ, ସବୁ ବଦନାମ। ମୋତେ ତ ଏତେ ନିନ୍ଦା, ଏତେ ଅପମାନ ଦେଲେ ଯାତ୍ରା କଳାକାରମାନେ, ମୁଁ ସେ ଜାଗାକୁ ଯିବି କାହିଁ? କ'ଣ ପାଇଁ ଯିବି? ଖୁସିରେ ଯାତ୍ରା କରୁଥିଲି, ଲୋକମାନେ ଚାହିଦା ରହୁଥିଲା ବୋଲି କରୁଥିଲି, ଲୋକମାନେ ଭଲ ପାଉଥିଲେ ବୋଲି କରୁଥିଲି। ଯାତ୍ରାରୁ ମୁଁ ପଇସା ଇନକମ୍ କରୁଥିଲି, ନିଜ ପେଟ ପ୍ରତିପୋଷଣ କରୁଥିଲି। ମୋର ଅସୁବିଧା ସମୟରେ ମୋତେ ଯାତ୍ରା ସାହାଯ୍ୟ କରିଛି, ବାସ୍। ନିହାତି ଆଜ୍ଞା, ମୁଁ ମଲ୍ଟି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ମୋ ପାଖରେ ବହୁତ କଳାର ଦକ୍ଷତା ଅଛି ମୋ ପାଖରେ। ମୁଁ ସବୁ ଇଣ୍ଡଷ୍ଟ୍ରିରେ କାମ କରିବି, ସବୁ ଜାଗାରେ ମୁଁ ନାଁ କମେଇ ପାରିବି, ଖାଲି ଓଡ଼ିଶାରେ କାହିଁକି? ସବୁ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ମୁଁ ଫାଇନାଲ୍ କରିଛି। କିନ୍ତୁ ଏଇ କରୋନା, ଯେଉଁ ସେକେଣ୍ଡ କରୋନା ଆସୁଛି ବୋଲି ସବୁ କାମ ଟିକେ ମୋର ଷ୍ଟପ୍ ହେଇଛି। କରୋନା ସବୁ କଟକଣା ହଟିଲେ, କରୋନା ମୁକ୍ତ ଓଡ଼ିଶା ଭାରତ ହେଲେ ନିହାତି ଭାବରେ ମୋର କାମ ଆଗକୁ ଜାରି ରହିବ। ମୁଁ ପ୍ରଥମେ ଯାତ୍ରା କଳାକାରମାନଙ୍କ ପାଇଁ ମୁଁ ସେ ଜାଗାକୁ ଯାଇନଥିଲି। ମୁଁ ଯାଇଥିଲି ମଞ୍ଚ କଳାକାରମାନଙ୍କ ପାଇଁ। ଯାତ୍ରାର ନାଁ ମୁଁ ସେଠି ଉଠେଇନି। ଏଇଟା ଗଣମାଧ୍ୟମର ଭୁଲ ଥିଲା, ସେମାନେ ଯାତ୍ରା ଯାତ୍ରା କହିଲେ। କିନ୍ତୁ ମୋର ଚିନ୍ତାଧାରା ଥିଲା ସବୁ ବର୍ଗର କଳାକାରଙ୍କର ଇଣ୍ଡଷ୍ଟ୍ରି ଖୋଲୁ, କିନ୍ତୁ ସ୍ପେଶିଆଲ ମୁଁ ମଞ୍ଚ କଳା ପାଇଁ ବୋଲି ସେଠିକି ଯାଇଥିଲି। ଯେଉଁମାନେ ଡ୍ରାମା, ଥିଏଟର, ଆପଣଙ୍କର ଡାନ୍ସ ଗ୍ରୁପ୍ ହଉ, ଏଇଟା ଯାତ୍ରାଟା ହେଉଛି ସମସ୍ତଙ୍କ ଠାରୁ ସେପାରେଟ୍। ଫିଲ୍ମ ହଉ, ସିରିଏଲ୍ ହଉ, ଫିଲ୍ମ ହଲ୍ ହଉ, ଏଇସବୁ ପାଲା, ଦାସକାଠିଆ, ଏଇ ସମସ୍ତଙ୍କ ପାଇଁ ମୁଁ ଯାଇଥିଲି ଏମାନଙ୍କର ମାନେ ରାଜରାସ୍ତାକୁ। ସେତେବେଳେ ମୁଁ ଯେଉଁ ବିକ୍ଷୋଭ କରିଥିଲି, ଯଦି ସେଇ ଟାଇମ୍ରେ ସବୁ କଳାକାର ଏକତ୍ରିତ ହେଇଥାନ୍ତେ, ତାହେଲେ ଏତେବେଳକୁ ବୋଧେ ସବୁ ଇଣ୍ଡଷ୍ଟ୍ରି ଖୋଲି ଯାଇଥାନ୍ତା, କଳାକାରମାନଙ୍କୁ ଆଉ ରାଜରାସ୍ତାକୁ ଆସିବାକୁ ପଡ଼ିନଥାନ୍ତା। କିନ୍ତୁ ସେମାନେ ସେମିତି ନକରି ଓଲଟି ମୋ ବିରୁଦ୍ଧରେ ଗଲେ, ମୋତେ ବହୁତ କଟୁ କଥା କହିଲେ, ନିନ୍ଦା ଶୁଣିବାକୁ ପଡ଼ିଲା, ଅପମାନ ସହିବାକୁ ପଡ଼ିଲା। ତ ବର୍ତ୍ତମାନ ସେ ଯେଉଁ ଚିନ୍ତାଧାରା ରଖିଯାଇଛନ୍ତି, ତାଙ୍କର ଚିନ୍ତାଧାରା ଯାହା, ତାଙ୍କର ଏମ୍ ଯାହା, ରାନୀ ପଣ୍ଡାର ଏମ୍ ବି ସେୟା ଥିଲା। ଆଉ ଗୋଟିଏ କଥା, ମୋ ତରିକାଟା ଅଲଗା ହେଇପାରେ, କିନ୍ତୁ ମୋର ଚିନ୍ତାଧାରା, ମୋର ମୁଁ ଯେଉଁଥିପାଇଁ ଯାଇଥିଲି ସେ କାରଣଟା, ମୋ କାରଣ ଯାହା ତାଙ୍କ କାରଣ ବି ସେୟା। ସେମାନେ ଯାତ୍ରା କଳାକାର, ଯାତ୍ରା କଳାକାର ସେମାନଙ୍କ ପାଇଁ ବିକ୍ଷୋଭ କରୁଛନ୍ତି। ତା ସହିତ ଯଦି ତାଙ୍କ ମନ ଭିତରେ ଅଛି କି ଥିବ କି କହୁଛନ୍ତି ଯେ ନାଇଁ, ଆମେ ସବୁ କଳାକାର ବର୍ଗ ପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ, ଯଦି ସେମିତି ସେମାନେ ଭାବିଥାନ୍ତି କି କହୁଥାନ୍ତି, ତାହେଲେ ବହୁତ ଭଲ କଥା।
ରାନୀ ପଣ୍ଡା କଣ ପାଇଁ ବିରୋଧ ହେଲା? କଣ ତରିକା ଭୁଲ ହେଲା? ଆପଣ କେବେ ଭାବିଛନ୍ତି ମୋ ତରିକା କଣ ଭୁଲ ରହିଲା, କଣ ପାଇଁ ମତେ ବିରୋଧ କରାଗଲା?
ମୁଁ ବି ସେଇଆ ଭାବୁଛି, ତୁମେ ତ ଯାହା କରୁଛ ମୁଁ ସେଇଆ କରୁଛି। ଏଇଆ ମୋ ତରିକାଟା ସ୍ପେଶିଆଲ ଥିଲା, କାହିଁକିନା ରାନୀ ପଣ୍ଡା ଯେଉଁ ଟାଇପ୍ର ଝିଅ, ସେ ସେଇ ଟାଇପ୍ର ବିକ୍ଷୋଭଟା କରିବ। ଆଉ ରାନୀ ପଣ୍ଡା ଆଉ ଆଜ୍ଞା ଆମ ଇଣ୍ଡଷ୍ଟ୍ରି ଖୋଲିଦିଅ, ଏମିତି କର ସେମିତି କର, ରାନୀ ପଣ୍ଡା ଆଉ ମାନେ ହାତ ଗୋଡ଼ ଧରିକିରି କହିବ ନାହିଁ। ରାନୀ ପଣ୍ଡା ଦାବି କରିବ, ରାନୀ ପଣ୍ଡା ଭିକ ମାଗିବନି। ରାନୀ ପଣ୍ଡା କଳାକାର, କଳାକାରମାନେ କେବେ ଭିକ ମାଗିବେ ନାହିଁ। କଳାକାରଙ୍କ ହକ୍, କଳାକାରଙ୍କ ଦାବି କଳାକାର ମାଗିବେ। ତ ରାନୀ ପଣ୍ଡା ସେଇଥିପାଇଁ ଯାଇଥିଲା। କ'ଣ ପାଇଁ ମୁଁ ବୁଝିପାରୁନି ସେମାନଙ୍କର, ଶୁଣନ୍ତୁ, କ'ଣ ପାଇଁ ସେମାନଙ୍କର ମୋ ପ୍ରତି କ'ଣ ତାଙ୍କର ପ୍ରୋବ୍ଲେମ୍ ହେଲା, ମୁଁ ତାଙ୍କର କ'ଣ କ୍ଷତି କଲି, ଯାହାକୁ ନେଇକି ବହୁତ କଣ୍ଟ୍ରୋଭର୍ସି କ୍ରିଏଟ୍ କଲେ, ବହୁତ ପ୍ରକାର ନିନ୍ଦା, ମାନେ ଏତେ ପର୍ଯ୍ୟନ୍ତ କଥା ପଳେଇଲା ଯେ ମାନେ ମାନ୍ୟବରଙ୍କ ପାଖରେ କଥା ପହଞ୍ଚିଲା, ସବୁଆଡ଼େ ଚର୍ଚ୍ଚା ହେଲା।
ଆପଣଙ୍କ
ମୋ ନାଁରେ ମୁଁ କ'ଣଟା ଭୁଲ କାମ କରିଦେଲି ଯେ ବ୍ଲାକ୍ କାର୍ଡ଼ ଧରି ଠିଆ ହେଲେ?